ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ପ୍ରଥମ କଥା ହେଉଛି, ସାହାରା ଇଣ୍ଡିଆକୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଆପଣଙ୍କ ସମ୍ମୁଖରେ ମୁଁ ରଖିବାକୁ ଯାଉଛି। ସେ ଅପଡ଼େଟ୍ଟା ନିହାତି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ। ଦେଖନ୍ତୁ, ଅପଡ଼େଟ୍ଟା ଏଇଭଳିଆ ହେଉଛି ଯେ ପ୍ରକୃତ ମାନନୀୟ ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ଆଦେଶ ଦେଇଛନ୍ତି ଯେ ସାହାରା ଇଣ୍ଡିଆକୁ 10,000 କୋଟି ଟଙ୍କା ଜମା କରିବା ପାଇଁ ନିର୍ଦ୍ଦିଷ୍ଟ ସମୟ ଗୋଟେ ଦେଇଛନ୍ତି, ତା ଭିତରେ ଜମା କରିବା ପାଇଁ ଏବଂ 1000 କୋଟି ଟଙ୍କା ମାତ୍ର ମାସକ ଭିତରେ ଜମା କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ଅଛି ସାହାରା ଇଣ୍ଡିଆ ପରିବାର ପ୍ରତି। ଆଚ୍ଛା, ସାହାରା ଇଣ୍ଡିଆ ପରିବାର ପ୍ରକୃତ ଏ ଟଙ୍କା ଜମା କରିପାରିବ ନା ନାହିଁ? ବର୍ତ୍ତମାନ ସୁଦ୍ଧା କଲାଣି ନା ନାହିଁ? ଆଗକୁ 10,000 କୋଟି ଟଙ୍କା ଜମା କରିପାରିବ ନା ନାହିଁ? ଏ ବିଷୟରେ ଅନେକ ପ୍ରଶ୍ନ ଆପଣଙ୍କ ମନ ଭିତରେ ଅଛି ଏବଂ ଟଙ୍କା କେଉଁଠୁ ଆଣିବ ଏବଂ ଯଦି ସାହାରା ଇଣ୍ଡିଆ ତରଫରୁ 10,000 କୋଟି ଟଙ୍କା ଜମା କରାଯାଉଛି ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ, ତାହେଲେ କ'ଣ ସବୁ ସମସ୍ୟା ହଟିଯିବ ଏବଂ ନିବେଶକମାନଙ୍କର ଟଙ୍କା କ'ଣ ପେମେଣ୍ଟ ହେଇପାରିବ? ଏମିତି ଅନେକ ପ୍ରଶ୍ନ ଆପଣଙ୍କ ମନ ଭିତରେ ଗୁନ୍ଥି ହେଇକି ରହିଛି। ସେଗୁଡ଼ା ସବୁ ଆପଣ ଭାବୁଛନ୍ତି, ପ୍ରକୃତ କ'ଣ ହେବ ସାହାରା ଇଣ୍ଡିଆର ଭବିଷ୍ୟତ, ଆମ ଟଙ୍କାର ଭବିଷ୍ୟତ? ପୋର୍ଟାଲରେ ଯଦିଓ ଆଖି ଦୃଷ୍ଟିଆ କିଛି କାର୍ଯ୍ୟକ୍ରମ ଦେଖାଯାଉ ନାହିଁ, ତଥାପି ସେମାନେ ପ୍ରାଣପଣେ ଚେଷ୍ଟା କରିଛନ୍ତି ପୋର୍ଟାଲଟାକୁ ବଜାଇ ରଖିବା ପାଇଁ। ତବେ ଇଏ ବି ଗୋଟିଏ କାରଣ ଅଛି ତ ପୋର୍ଟାଲରେ କାହିଁକି ସକ୍ସେସ୍ ହେଇପାରୁନି, ଶୀଘ୍ର ଶୀଘ୍ର କାହିଁକି ଟଙ୍କା ଆସିପାରୁନି, ସିଏ ବି ତାର ମଧ୍ୟ କାରଣ ଅନେକ ଅଛି। ତ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ମୁଁ ବର୍ତ୍ତମାନ ରଖିବି ଯେ ପ୍ରକୃତ 1000 କୋଟି ଟଙ୍କା, 10,000 କୋଟି ଟଙ୍କା ସାହାରା ଇଣ୍ଡିଆ ଦେବ ନା ନାହିଁ, ଦେଲେ କ'ଣ ହେବ ଏବଂ ତା ସହିତ ଇଏ ପୋର୍ଟାଲରେ ଯେଉଁ ରହୁଛି ଆପଣଙ୍କର କ୍ଲିଷ୍ଟ ହେଉଛି, ତାର ସାମାନ୍ୟ ସୂଚନା ମଧ୍ୟ ଆପଣଙ୍କ ପାଖରେ ଦେବି। କାହିଁକି ନା ପୋର୍ଟାଲଟାକୁ ଏତେ ଇଜି କରିଦିଆଯାଇଛି, ଆପଣଙ୍କର ଯେ କେହି ବି ସାହାରା ଇଣ୍ଡିଆର ନିବେଶକ ହେଇଥାଉ ବା ନ ହେଇଥାଉ, ସେ ଆପ୍ଲାଏ କରିପାରିବ। ଆପଣମାନେ ଦେଖନ୍ତୁ, ଚିନ୍ତା କରନ୍ତୁ, ଭାବନ୍ତୁ। ଆପଣ କହୁଛନ୍ତି ମୋ ବଣ୍ଡ ମୁଁ ରଖିଛି, କାହିଁକି ମୋତେ ପଇସା ମିଳିବ ନାହିଁ? କିନ୍ତୁ ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ଧରନ୍ତୁ ଆପଣଙ୍କ ଜାଗାରେ ଆଉ ଜଣେ କିଏ କି ଗୋଟେ ଡୁପ୍ଲିକେଟ୍ ବଣ୍ଡ, କମ୍ପ୍ୟୁଟରରେ ତ ବଣ୍ଡ ଅଭାବ ହେବନି, ତିଆରି କରିପାରିବନି, ବଣ୍ଡ ତିଆରି କରିଦେଲା, ସ୍କାନ୍ କରିକିରି ଆଧାର କାର୍ଡ଼ରେ ତା ନାଁରେ ଏଣ୍ଟ୍ରି କରିକିରି ଆପଣଙ୍କର ପଠେଇଦେଲା, ସିଲ୍ ସିଗ୍ନେଚର୍ ସବୁ ବି ଆପଣଙ୍କର ସେ କରିପାରିବ ଏବଂ ଗୋଟେ ସ୍କାନ୍ କପି ଦେଇଦେଲା CRCS refund ପୋର୍ଟାଲକୁ। ତ CRCS refund portal ଯଦି କିଛି ଭେରିଫିକେସନ୍ କରିବନି, ବଣ୍ଡର କପି ଦେଖିଦେଇ, ଫଟୋ ଦେଖିଦେଇକି ଆପଣଙ୍କର ପଇସା ପେମେଣ୍ଟ କରିଦେବ, ଏଇଟା ବି ସମ୍ଭବ ନୁହେଁ। ଦେଇଦେବ କି? ତାହେଲେ ତ ସମସ୍ତେ ଫର୍ଜି କରିକି ଟଙ୍କା ନେଇଯିବେ, ପ୍ରକୃତ କଷ୍ଟମର ଯିଏ ଟଙ୍କା ପାଇବ ନାହିଁ। ତେଣୁ ସିଏ ଅରିଜିନାଲ ଡକୁମେଣ୍ଟଟାକୁ ଭଲ ଭାବରେ ଯାଞ୍ଚ କରୁଛନ୍ତି ଏବଂ ସେଇଟା ପ୍ରତ୍ୟେକ ଲୋକଙ୍କୁ କେମିତି ଦିଆଯିବ ସେଥିପାଇଁ ଚେଷ୍ଟା କରୁଛନ୍ତି। ତାଙ୍କର ଅବଶ୍ୟ ଗଳତି ବହୁତ ରହୁଛି, ହେଲେ ଫଟୋ ଦେଖିକିରି, ଆପଣଙ୍କର ଡିଜିଟାଲ ପ୍ରୋସେସରେ ଫଟୋ ଦେଖିକିରି ଯେତେବେଳେ ପଇସା ଦେଉଛନ୍ତି, ଆପଣଙ୍କର ପୂର୍ବ ଫଟୋ ସହିତ ମ୍ୟାଚ୍ ନହେଲେ, ପୂର୍ବ ଡକୁମେଣ୍ଟ ସହିତ ମ୍ୟାଚ୍ ନହେଲେ ପଇସା ଦେଉନାହାନ୍ତି। ତ ତେବେ ସେ ଯାହା ହେଉ, ସେ ଗୋଟେ ସାମୟିକ ଭାବରେ ଅସୁବିଧା ହେଇଛି, କିନ୍ତୁ କିଛି ଲୋକ ଆ ଦେହରେ ଉପକୃତ ହେଇପାରୁଛନ୍ତି। ସେଇଟା ସବୁଠୁ ବଡ଼ ଉଦ୍ଦେଶ୍ୟ ମଧ୍ୟ ତାଙ୍କର ସେୟା ଥିଲା, କିଛି ଲୋକ ଆ ଦେହରେ ଉପକୃତ ହେଇପାରିବେ। ତ ଇଏ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ନୁହେଁ, କିନ୍ତୁ ଗୋଟେ ମଧ୍ୟବର୍ତ୍ତୀକାଳୀନ ସଲ୍ୟୁସନ୍ ଧରି ନିଅନ୍ତୁ, ସେ ଯାହା ହେଉଛି ଦେଖାଯିବ। କିନ୍ତୁ ଆମେ ଆସିବା ବର୍ତ୍ତମାନ ସାହାରା ଇଣ୍ଡିଆର ପ୍ରକୃତ ସମ୍ପୂର୍ଣ୍ଣ ମ୍ୟାଟର କ୍ଲୋଜ୍ ବା 10,000 କୋଟି ଟଙ୍କା ଦେଲେ କ'ଣ ସବୁ ସମସ୍ୟା ସମାଧାନ ହେଇଯିବ, ସାହାରା ଦେଇପାରିବ କି ନାହିଁ। ଯଦି ଆପଣ ଚ୍ୟାନେଲଟିରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକି ଦବାଇ ଦିଅନ୍ତୁ ଏବଂ ଆମର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଆମେ ଯେତେବେଳେ ଅପଡ଼େଟ୍ ଅପଲୋଡ଼ କରିବୁ। ଦେଖନ୍ତୁ, 10,000 କୋଟି ଟଙ୍କା ସାହାରା ଇଣ୍ଡିଆକୁ ଯେଉଁ କୁହାହେଇଛି, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର କରିଛନ୍ତି ଯେ ସାହାରା ଇଣ୍ଡିଆକୁ 10,000 କୋଟି ଟଙ୍କା ଜମା କରିବା ପାଇଁ ପଡ଼ିବ। ପ୍ରଥମ 1000 କୋଟି ଟଙ୍କା ଜମା କରିବାକୁ ପଡ଼ିବ ଏବଂ 1000 କୋଟି ଟଙ୍କା ବିଶେଷ ସୂତ୍ରରୁ ଯାହା ଖବର ଆସୁଛି ଜମା କରିସାରିଛି। ଆପଣଙ୍କୁ ଭିଡ଼ିଓ ମୁଁ ଆଗରୁ କରିସାରିଛି ଏ ବାବଦରେ। ସାହାରା ଇଣ୍ଡିଆ ତରଫରୁ 1000 କୋଟି ଟଙ୍କା ଜମା କରାଯାଇଛି। ତାର 2-3 ଦିନ ପରେ ଆପଣ ରେଜଲ୍ଟ ପାଇବେ, କ'ଣ ତାର ଦେବା ଦ୍ୱାରା କ'ଣ ପ୍ରଭାବ ପଡ଼ିଛି, କ'ଣ ହେବ। ତ ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ ଆପଣ 1000 କୋଟି ଟଙ୍କା ଆଗେ ଜମା କରନ୍ତୁ ଏତିକି ଦିନ ଭିତରେ, ତାପରେ 10,000 କୋଟି ଟଙ୍କା ଯେଉଁ ଟାଇମ୍ରେ ଦେବେ ଏବଂ ନିୟମ କାନୁନ ହିସାବରେ ଆପଣଙ୍କୁ ମଧ୍ୟ କିଛି ରିଲାକ୍ସେସନ୍ କରାଯିବ। ତ ଏଇଟା ହେଉଛି ସବୁଠୁ ବଡ଼ କଥା। ଯଦି ରିଲାକ୍ସେସନ୍ କରାଯାଇଛି, ସାରା ଇଣ୍ଡିଆ ପରିବାରକୁ ବର୍ତ୍ତମାନ ରିଲାକ୍ସ କରାଯିବ ଏବଂ ସିଏ ପଇସା ଉଠେଇ ପାରିବ ସେ ଆକାଉଣ୍ଟରୁ, କମିଶନ ବାବଦରେ ହେଉ କି ସାଲାରୀ ବାବଦରେ ହେଉ, ଯଦି କିଛି ପଇସା ତା ଦେହରୁ ମାନ୍ୟବର ସୁପ୍ରିମକୋର୍ଟ ବିଚାର କରିକି ତାକୁ ଦେଇପାରିବେ 1000 କୋଟି ଟଙ୍କା ଦେଲା ପରେ, ତ ଏଇଟା ଗୋଟେ ବହୁତ ବଡ଼ ଖବର। ଉଠେଇ ପାରେ ପଇସା, ଯଦି ସେ ଆକାଉଣ୍ଟରୁ ସେ ଉଠେଇ ପାରିଲା 1000 କୋଟି ଟଙ୍କା ତ ଜମା ସରିଗଲା।
ଯଦି ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର ଦେଲେ, ତାହେଲେ ସିଏ ପଇସା ଉଠେଇଲା ତ ସାଲାରୀ ଠିକ୍ ଚାଲିବ। ସାଲାରୀ ଦିଆହେଲେ ଆପଣଙ୍କର କ'ଣ ହେବ ନା, ଅଫିସ୍ ଗୁଡ଼ାକ ଖୋଲୁନି, ଖୋଲିଯିବ ଏବଂ ପୋର୍ଟାଲରେ ଥିବା ଯେଉଁ ସଲ୍ୟୁସନ୍ ଅସୁବିଧା ଅଛି, ଡେଫିସିଏନ୍ସି କିଛି ମାତ୍ରାରେ ହଟିଯିବ। ଆପଣଙ୍କମାନଙ୍କର ଦାବି ମଧ୍ୟ ସେୟା ରହୁଛି ଯେ ଆଗ ଅଫିସ୍ ଖୋଲୁ, ତାପରେ ସମସ୍ୟା ସମାଧାନ ହେବ। ଅଫିସ୍ ଖୋଲିଲେ ସମସ୍ୟା ସମାଧାନ ହେବ, ଡେଫିସିଏନ୍ସି ହଟିବ। ଏଇଟା ଅକ୍ଳେଶରେ କୁହାଯାଇପାରେ। ଯାହା କିଛି ସମସ୍ୟା ଅଛି, ତାହା ସମାଧାନ ହେଇପାରିବ ଅଫିସ୍ ଖୋଲିଲେ। ପେମେଣ୍ଟ ଅଫିସରେ ନ ହେଉ, କିନ୍ତୁ ସିଆର୍ସିଏସ୍ ଡେଫିସିଏନ୍ସିକୁ ଅଫିସ୍ ଦ୍ୱାରା, ଅଫିସ୍ ମାଧ୍ୟମରେ ଖୋଲାଯାଇପାରିବ। କିନ୍ତୁ କିଛି ବ୍ୟକ୍ତି ଅଛନ୍ତି, ଗଣ୍ଡଗୋଳ କରୁଛନ୍ତି, ହୋହାଲା କରୁଛନ୍ତି, ସେଥିପାଇଁ ବି କିଛି ଅସୁବିଧା ହେବ। ତେବେ ସେ ଯାହା ହଉ, ତ ମୋଟାମୋଟି ଭାବରେ ବହୁତ ପଜିଟିଭ୍ ବର୍ତ୍ତମାନ ଦେଖାଯାଇଛି ଏବଂ ସାହାରା ଇଣ୍ଡିଆ ତାର 1000 କୋଟି ଟଙ୍କା ମଧ୍ୟ ଜମା କରିଦେଇଛି ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ। ତାଙ୍କର ଯେଉଁ ମାସେ ଟାଇମ୍ ଦିଆହେଇଥିଲା, ଆପଣଙ୍କର ଅଲରେଡ଼ି ମାସେ ଟାଇମ୍ ହେବାକୁ ହେଲାଣି। ତ ମୋଟାମୋଟି ଭାବରେ ସୁପ୍ରିମକୋର୍ଟଙ୍କର ଯେତେବେଳେ ଆଦେଶକୁ ସାରା ଇଣ୍ଡିଆ ମୁଣ୍ଡପାତି ସହି ନେଲା ଏବଂ ତାଙ୍କର ଫୁଲଫିଲ୍ କଲା ତାଙ୍କ ଆଦେଶକୁ, ସୁପ୍ରିମକୋର୍ଟର ମଧ୍ୟ ଦାୟିତ୍ୱ ସେ ନିଶ୍ଚିତ ପୂରଣ କରିବେ, ଏଥିରେ ସନ୍ଦେହ ନାହିଁ। ଏବଂ ସିଏ ଯଦି ତାଙ୍କ ଟାର୍ଗେଟରେ ତାଙ୍କର ଯେଉଁ ଦାୟିତ୍ୱ ପୂରଣ କରୁଛନ୍ତି, ସାହାରା ଇଣ୍ଡିଆ ଜମାକର୍ତ୍ତାଙ୍କ ପାଇଁ ଗୋଟେ ନୂଆ ରାସ୍ତା ଖୋଲିଯିବ ନିଶ୍ଚିତ। ଗୋଟିଏ ନୂଆ ରାସ୍ତା ଖୋଲିଗଲେ ସବୁ ଜମାକାରୀ ଆର ଉପକୃତ ହୋଇପାରିବେ ଆଧରୁ ଏବଂ ତାଙ୍କର ପଇସା ସେମାନେ ପାଇପାରିବେ। ଅନେକ ଲୋକଙ୍କର ପ୍ରଶ୍ନ ମଧ୍ୟ ଆସୁଛି ଫୋନରେ, ସେମାନେ ମୋତେ ପଚାରୁଛନ୍ତି ମଧ୍ୟ, 31/3 ପରେ ଆମେ କ'ଣ କରିବା? କମେଣ୍ଟ ମଧ୍ୟ କରୁଛନ୍ତି, 31/3 ତ ମାଚୁରିଟି ପୁଣି ବର୍ଷ, ଦେଢ଼ ବର୍ଷ, 2 ବର୍ଷ ହେଇଗଲାଣି, ତ ସେମାନଙ୍କ ପାଇଁ କ'ଣ କରାଯାଉ? ତାପରେ ଯେଉଁମାନେ ଏମ୍ଆଇଏସ୍ ପାଉଥିଲେ, ସେମାନେ ବହୁତ ଦୁଃଖରେ କଷ୍ଟରେ ଅଛନ୍ତି, ବୟସ୍କ ବ୍ୟକ୍ତି, ସେମାନଙ୍କର କେମିତି ପେମେଣ୍ଟ ହେବ? ତ ଇଏ ପୋର୍ଟାଲଟି ଦେଖନ୍ତୁ, ପୋର୍ଟାଲଟି ମାନେ ପୁରା ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର ପେମେଣ୍ଟ କରିପାରିବ ଏକଥା ବି ନୁହେଁ। ବାକି ରହିଲା, ଯଦି ଆପଣଙ୍କର ଅଫିସ୍ ଖୋଲେ ଏବଂ ସାଡ଼ୁ ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର ଆସିଯାଏ, ତାହେଲେ ସାରା ଇଣ୍ଡିଆ ତାର ପଇସା 10,000 କୋଟି ଜମା କରିବ। ସେ ତାର ସୋର୍ସ ମଧ୍ୟ ତିଆରି କରିସାରିଲାଣି, କେଉଁଠୁ 10,000 କୋଟି ଟଙ୍କା ଆଣିକି ଜମା କରାଯିବ। ଏ ଗୋଟେ ବହୁତ ବଡ଼ ପଜିଟିଭ୍ ଜିନିଷ ସାହାରା ନିବେଶକମାନଙ୍କ ପାଇଁ ଏବଂ ଏଣ୍ଟାୟାର ସାହାରା କମ୍ପାନୀ ପାଇଁ ଗୋଟେ ବହୁତ ବଡ଼ ପଜିଟିଭ୍ ଜିନିଷ ଏବଂ ଆର ପ୍ରଭାବ ଖୁବ୍ ଶୀଘ୍ର ଆପଣ ଦେଖିବାକୁ ପାଇବେ। ଏ ମାସେ ପୂରଣ ହେବାକୁ ଆଉ ମାତ୍ର 2-3 ଦିନ ଅଛି। 2-3 ଦିନ ପରେ ମଧ୍ୟ ଆପଣ ଦେଖିବାକୁ ପାଇବେ, ବହୁତ ବଡ଼ ଗୋଟେ ପରିବର୍ତ୍ତନ ଆସିବ। ମାନ୍ୟବର ସୁପ୍ରିମକୋର୍ଟକୁ ମଧ୍ୟ ପୁଣି ସାହାରା ଇଣ୍ଡିଆ ଯିବ ଏବଂ ତାଙ୍କୁ ଅପିଲ କରିବ ଯେ ଆମକୁ ପଇସା ଦିଆଯାଉ, ଆମେ କଷ୍ଟମରମାନଙ୍କୁ ପେମେଣ୍ଟ କରିବୁ। ତ ସୁପ୍ରିମକୋର୍ଟଙ୍କର ଅର୍ଡ଼ର ଅନୁଯାୟୀ ଯଦି ପଇସା ବାହାରିଲା ସେଥିରୁ, ତାହେଲେ ବହୁତ କିଛି ପରିବର୍ତ୍ତନ ଆପଣଙ୍କୁ ଦେଖିବାକୁ ମିଳିବ। ସେବିର ଯେଉଁ ଅଛି ଆପଣଙ୍କର ମନମାନି ଆଉ ଚଳିବ ନାହିଁ। ତେଣୁ ସାହାରାକୁ ମଧ୍ୟ ବହୁତ ପ୍ରକାର ସୁବିଧା ମିଳିବ। ସାହାରା ମଧ୍ୟ ଆପଣଙ୍କୁ ଟଙ୍କା ଫେରେଇ ପାରିବ। ଆପଣ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ଆପଣ କୌଣସି ଅପଡ଼େଟ୍ ପାଇପାରିବେ ନାହିଁ। ଦୟାକରି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଟେଷ୍ଟ ଅପଡ଼େଟ୍ ମଧ୍ୟ ପାଆନ୍ତୁ। ତେଣୁ ଡେରି ନକରି ଚ୍ୟାନେଲଟିକୁ ଆପଣଙ୍କର ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ସାହାରା ଇଣ୍ଡିଆର ପ୍ରତ୍ୟେକଟି ଅପଡ଼େଟ୍ ଆମେ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବୁ ନିର୍ଭୁଲ ଭାବରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।